ଚ୍ୟାନେଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ ଯାଉଛି ଗୋଟେ ବହୁତ ୟୁନିକ୍ ଆଉ ଗୋଟେ ଥିମ୍ ବେସ୍ଡ ରେଷ୍ଟୁରାଣ୍ଟକୁ। ସେଇଟା ହେଉଛି କ୍ୟାରେଗ୍ରିନ୍, ଯେଉଁଟା ଅଛି ଆମ କିଟ୍ ସ୍କୋୟାରରେ। ତ ଡିଫରେଣ୍ଟ ଏଇଟା ଯେ ସେଇଟା ଟିକେ ସେମାନେ ଆନିମେ ଆଉ କମିକ୍ ଥିମ୍ ଉପରେ କରିଛନ୍ତି। ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ କହିଲି ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ହେଇଛି, ଡେକୋରମ୍ କେମିତି, ଫୁଡ୍ କ୍ୱାଲିଟି କେମିତି କେମିତି କ'ଣ ସବୁ। ତ ଚାଲନ୍ତୁ ଯିବା, ଟିକେ ଭିତରେ ବୁଲିକି ଆସିବା ଆଉ। So let's go. ଦେଖନ୍ତୁ, ଏଠି ବହୁତ ସାରା କମିକ୍ସ ବୁକ୍ସକୁ ବଢ଼ିଆ ସଜେଇକି ରଖିଛନ୍ତି। ନାରୁଟୋ ବି ଅଛି, ଡ୍ରାଗନ୍ ବଲ୍, ତ ସୁପର ହିରୋଜ୍ର ସବୁ ପ୍ରପ୍ସ ବି ଅଛି। ତ ଫ୍ରେଣ୍ଡସ୍, ଆମ୍ବିଏନ୍ସ ବହୁତ ଭଲ ହେଇଛି, ଡିଫରେଣ୍ଟ ଅଛି, ୟୁନିକ୍ ଅଛି। Good afternoon. ତ ଏଇ କ୍ୟାରେଗ୍ରିନ୍ ବିଷୟରେ କେମିତି କ'ଣ ଜାଣିଲେ?
ଆକ୍ଚୁଆଲି ଆମେ ଗୋଟେ ବ୍ଲଗ୍ ଆକାଉଣ୍ଟରେ ଦେଖିଥିଲୁ।
ଆଚ୍ଛା, ୟୁଟ୍ୟୁବରେ?
ନାଇଁ, ଇନଷ୍ଟାଗ୍ରାମ।
Insta reels.
ତ ସେଇଠୁ ଆମେ ଜାଣିଲୁ ଏ ରେଷ୍ଟୁରାଣ୍ଟ ବିଷୟରେ।
Your good name, please?
Isha, Isha Rani Das.
ଆଉ କେମିତି କ'ଣ କ'ଣ ମଗେଇଥିଲେ, କେମିତି କ'ଣ ଲାଗୁଛି?
ଆମେ ଫିଶ୍ ଆଣ୍ଡ ଚିପ୍ସ ମଗେଇଥିଲୁ, ଚିକେନ୍ ମ୍ୟାଜେଷ୍ଟିକ୍ ମଗେଇଛୁ ଆଣ୍ଡ ଗାର୍ଲିକ୍ ନାନ୍ ଆଉ ମୁର୍ଗ ମୁସଲମ ମଗେଇଛୁ। ଅବିକା ତ ଯାହା ଟେଷ୍ଟ କଲୁ, ସେଇଟା ବହୁତ ଭଲ ହେଇଛି।
Volume please.
ବର୍ଷା।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ଭଲ ଅଛି, କ୍ରିସ୍ପି ଅଛି ବାହାରୁ, ଭିତରେ ବି ସଫ୍ଟ ଅଛି, ଟେଷ୍ଟି ଅଛି।
କେତେ କ'ଣ ରେଟିଂ ଦେବେ ଯଦି 5ରୁ?
5ରୁ 4, 4, 4.5।
ଭିଉଅର୍ସକୁ ରେକମେଣ୍ଡ କରିବେ ଆସିକି?
ହଁ, ସିଓର।
Friends, family. ତ ଫ୍ରେଣ୍ଡସ୍, ଆମ ମେନ୍ୟୁ ଆସି ପହଞ୍ଚି ଏଇଠି ଯେଉଁ କରିଛନ୍ତି ମାନେ ମେନ୍ୟୁ ବି ବହୁତ ଡିଫରେଣ୍ଟ ଅଛି, କମିକ୍ ଷ୍ଟାଇଲ୍ ମେନ୍ୟୁ, ଭେରାଇଟିଜ୍ ବି ବହୁତ ଆଭେଲେବଲ୍। ବଢ଼ିଆ ଷ୍ଟୋରିଜ୍ ବି ଅଛି ଏଇଠି। ଭଲ କୋଲ୍ଡ ଡ୍ରିଙ୍କସ୍ ଆସି ପହଞ୍ଚି ଯାଇଛି।
Arpit Das.
Arpit, so how is the food?
ବହୁତ ଭଲ ଅଛି, ବହୁତ ସଫ୍ଟ ଅଛି। ଆଉ ସେକେଣ୍ଡ ଟାଇମ୍ ଭିଜିଟ୍ କରୁଛୁ ତ ବହୁତ ଭଲ ଥିଲା ଫାର୍ଷ୍ଟ ଟାଇମ୍।
Second time.
ହଁ, ସେ ଇନଷ୍ଟାଗ୍ରାମ ରିଲ୍ରୁ ଦେଖିକି ଆମେ ଆସିଲୁ ଟ୍ରାଏ କରିବା ପାଇଁ। ମୋର ବହୁତ ଅଧିକା ବହୁତ ଭଲ ଲାଗୁଛି ଏଇଟା ସେକେଣ୍ଡ ଟାଇମ୍।
ଆଚ୍ଛା, ଆହୁରି ବି ଅର୍ଡ଼ର ଅଛି ନା ଏଇଟା ଷ୍ଟାର୍ଟର?
ଷ୍ଟାର୍ଟର, ମେନ୍ କୋର୍ସ ଆସିବ।
ଆଉ ଫ୍ରେଣ୍ଡସ୍କୁ ରେକମେଣ୍ଡ କରିବେ ଆସିବା?
ହଁ, ଡେଫିନେଟଲି।
ରେଟିଂ କେମିତି କ'ଣ ଦେବେ?
ଖାଇବା ତ ବହୁତ ଭଲ ଅଛି, 4 out of 5।
5 to 4. Thank you so much.
ହଁ, welcome.
ଆପଣମାନେ ଦେଖିଲେ କେମିତି କ'ଣ ଥିଲା କ୍ୟାରେଗ୍ରିନ୍ରେ। ତ ୱାନ୍ସ ଇନ୍ ଏ ୱାଇଲ୍ ଆସି ଭିଜିଟ୍ କରନ୍ତୁ। ମୋତେ କନସେପ୍ଟ ତ ୟୁନିକ୍ ଲାଗିଲା। କମିକ୍ ଆଉ ଆନିମେ ରଖିଛନ୍ତି, ସବୁ ଥୁଆ ହେଇଛି। ପ୍ରପ୍ସ ଗୁଡ଼ାକ ୟୁଜ୍ କରି ହେଉନି, କିନ୍ତୁ ଭଲ ଡେକୋରମ୍ ହେଇଛି ଆଉ ଆମ୍ବିଏନ୍ସ ବି ଭଲ ଅଛି। ଖାଇବା ହଁ, ପ୍ରାଇସ୍ ଟିକେ ମୋତେ ଟିକେ ଅଧିକା ଲାଗିଲା, but once in a while ଖାଇବାକୁ ଓକେ ଅଛି ଆଉ ଟେଷ୍ଟ ଭଲ ଥିଲା। ମୁଁ ମଗେଇଥିଲି ଗୋଟେ ହେଉଛି ପନିର ମଞ୍ଚୁରିଆନ୍ କରିରେ ଆଉ ଫ୍ରାଏଡ଼୍ ରାଇସ୍, ସେଇଟା ବହୁତ ଭଲ ଥିଲା। ଘୋଡ଼ୁ।
ଖାଇବାଟା ତ ଓକେ ଲାଗିଲା, ଆଭରେଜ ଲାଗିଲା। ମାନେ ଏତେ ମାନେ ପୁରା କ'ଣ ଅଟକି
ମାନେ 3 ଆଉଟ୍ ଅଫ୍ 5 ନା?
ହଁ।
3 out of 5.
3 out of 5। ଆଉ
ଚିକେନ୍ ଷ୍ଟାର୍ଟର ଯେଉଁ ମଗେଇଥିଲୁ, ଡ୍ରାଗନ୍ କ'ଣ, ଡ୍ରାଗନ୍ ଚିକେନ୍।
ହଁ, ଡ୍ରାଗନ୍ ଚିକେନଟା ଯେଉଁ ମଗେଇଥିଲି, ସେ ଚିକେନଟା ବୋଧେ ଫ୍ରେଶ୍ ନଥିଲା, ମୁଁ କହିପାରିବିନି, କିନ୍ତୁ ଟେଷ୍ଟ ଓକେ ଓକେ ଥିଲା। ଆଉ ଯେଉଁ ମସଲା କୋଲ୍ଡ ଡ୍ରିଙ୍କସଟା ଦେଇଥିଲା, ସେଇଟାରେ ଗ୍ୟାସ୍ ନଥିଲା, ସେଇଟା ଟିକେ ଡିସଆପଏଣ୍ଟିଂ ଲାଗିଲା ଆମକୁ। ଆଉ ବାକି ଯେଉଁ ତୁମେ କ୍ୟାରେଗିନ୍ଟା ବନେଇଛ, ଯେଉଁ ଥିମ୍ ପାଇଁ ବନେଇଛ, କିନ୍ତୁ ଥିମ୍ ଜିନିଷ ଅଛି, ଖାଲି ଫଟୋ ମରା ହେଇଛି। କିଛି ଯଦି ପ୍ରପ୍ସ ରଖନ୍ତେ, ମାନେ ଯେମିତି ଥର ହାମରଟା ହେଲା, ଆଇରନ୍ ମ୍ୟାନ୍ର ସେ ଯେଉଁ ମୁହଁଟା କି ହଲ୍କର ହାତଟା ମାନେ ୟୁଜ୍ କରି ଯଦି ଦିଅନ୍ତେ, ଲୋକମାନେ ଆଉ ଟିକେ ଆଟ୍ରାକ୍ଟ ହେଇକି ଆସନ୍ତେ। ଆଉ ସେଟା କରନ୍ତୁ। ଆଉ ବାକି ଓକେ ଓକେ ଥିଲା, ଖାଇବା ଠିକ୍ ଠାକ୍ ଥିଲା, ସର୍ଭିସ୍ ବି ଠିକ୍ ଠାକ୍ ଅଛି, ଠିକ୍ ଟାଇମ୍ରେ ଆଣିକି ଦେଉଛନ୍ତି। ଆଉ ଆସନ୍ତୁ ଭିଜିଟ୍।
ଆମ୍ବିଏନ୍ସ ବି ଠିକ୍ ଅଛି। ତ ୱାନ୍ସ ଇନ୍ ଏ ୱାଇଲ୍ ଆସି ୱିକେଣ୍ଡରେ ଫ୍ୟାମିଲି ତ ନୁହେଁ, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିବେ।
ହଁ, ଆସି
ଫ୍ୟାମିଲି ସହିତ ଆସିଲେ ବି ଚଳିବ, ଫ୍ରେଣ୍ଡ ସହିତ ଆସନ୍ତି ଆଉ ବୁଲିକି ଯିବେ।
ହଁ ସେ ହଁ, ଠିକ୍ ଅଛି, ଆସି ଦେଖି ବୁଲିକି ଥରେ ଖାଇକି ଯାଆନ୍ତୁ ଏମିତି ଆଉ।
ମୁଁ ଭାବିଥିଲି ମେ ବି ପ୍ରପ୍ସକୁ ଆମେ ଧରିପାରିବା, ମାନେ ପ୍ରପ୍ସ ପିନ୍ଧିପାରିବା କି କ'ଣ ଟିକେ, ବଟ୍ ଖାଲି ଥୁଆ ହେଇଛି। ଆପଣ ଯଦି ଚାହିଁବେ, ସେଠି କମିକ୍ ବୁକ୍ସ ଅଛି, ଧରିକି ପଢ଼ିପାରିବେ ଏସବୁ, ଆଉ ମାନେ ପଢ଼ି ପଢ଼ି ଖାଇବେ। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। ହଉ, ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.